ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପଞ୍ଚତାରକା ହୋଟେଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ରାଜ୍ୟର ପ୍ରତିଷ୍ଠିତ ହୋଟେଲ ସଂସ୍ଥା ସ୍ୱସ୍ତି ଗ୍ରୁପ ପକ୍ଷରୁ ପୁରୀରେ ପଞ୍ଚତାରକା ହୋଟେଲ ନିର୍ମାଣ କରାଯାଇଛି। ଏଥିପାଇଁ 160 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଛି। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ହୋଟେଲର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ଖବର, ମହଙ୍ଗା ହେଲାଣି ରଥ ନିର୍ମାଣ। ରଥଯାତ୍ରା ଖର୍ଚ୍ଚ 12.72 କୋଟି ଟଙ୍କା। ସୂଚନା ଅନୁସାରେ କୋଭିଡ କଟକଣାରେ 2021 ରଥଯାତ୍ରା ହୋଇଥିଲା। ରଥ ନିର୍ମାଣରେ ମଜୁରୀ ଓ ଖାଦ୍ୟପେୟ ବାବଦରେ ମୋଟ 1.70 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେପଟେ ତିନି ରଥ ନିର୍ମାଣରେ ନିୟୋଜିତ 250 କାରିଗରଙ୍କ ଦୈନିକ ଦୁଇଗୁଣା ମଜୁରୀ ଏଥିରେ ରହିଛି। କହିବାକୁ ଗଲେ ରଥ ନିର୍ମାଣରେ ନିୟୋଜିତ ସେବକଙ୍କ ପାରିଶ୍ରମିକ ବାବଦରେ ମୋଟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାପଡ଼ିଛି। ଖବର, ନିଜ ଜିଦିରେ ଅଟଳ ତପସ୍ୱିନୀ, ଘର ଭିତରକୁ ଗଲେ ନାହିଁ। କାରଣ କୋର୍ଟଙ୍କ ରାୟ ପରେ ବି ତପସ୍ୱିନୀ ଗତକାଲି ସୁମିତଙ୍କ ଘରର ଗ୍ୟାରେଜରେ ରାତି କାଟିଛନ୍ତି। ସେପଟେ ସୁମିତଙ୍କ ପରିବାର ପକ୍ଷରୁ ଯେଉଁ ଘର ଦିଆଯାଉଥିଲା, ତାହା ଜଣେ ମହିଳାଙ୍କ ପାଇଁ ରହିବାକୁ ଅଯୋଗ୍ୟ ବୋଲି କହିଛନ୍ତି ତପସ୍ୱିନୀ। ତା ବଦଳରେ ସେ ସୁମିତଙ୍କ ବେଡରୁମ୍ରେ ରହିବାକୁ ଜିଦି ଧରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 1000 ଟଙ୍କା ପରିବର୍ତ୍ତେ ମିଳିବ 9000 ଟଙ୍କା। ସୂଚନା ଅନୁସାରେ ବଦଳିପାରେ ଇପିଏଫ୍ଓ ପେନ୍ସନ୍ ସ୍କିମ୍ର ନିୟମ। ମାସିକ 1000 ପରିବର୍ତ୍ତେ ମିଳିପାରେ 9000 ଟଙ୍କା। ଦୀର୍ଘ ଦିନ ଧରି ଏନେଇ ଆଲୋଚନା ଚାଲିଥିବା ବେଳେ ଇପିଏଫ୍ଓ ଏହାର ଖୁବ୍ ଶୀଘ୍ର ଘୋଷଣା କରିବ ବୋଲି ଜଣାପଡ଼ିଛି। ଫଳରେ ଇପିଏଫ୍ଓ କର୍ମଚାରୀଙ୍କୁ 1000 ବଦଳରେ 9000 ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ଲାଗି ନିୟମରେ କୋହଳ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ଲାଗି ସହାୟକ ଲେଖାଳିର ବ୍ୟବସ୍ଥା କରାଯାଇଛି। 1 ଘଣ୍ଟା ପରୀକ୍ଷା ସମୟ ଅବଧି ପାଇଁ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 20 ମିନିଟ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିସହ ପରୀକ୍ଷାର୍ଥୀଙ୍କ ଲାଗି ଯଥାସମ୍ଭବ ତଳ ମହଲାରେ ପରୀକ୍ଷା ସ୍ଥାନର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାରେ ଯଦି ଦୈନିକ ସଂକ୍ରମଣରେ 60% ବୃଦ୍ଧି ହେବ, ତାହେଲେ ରାଜ୍ୟରେ ଜାରି ହୋଇପାରେ କଟକଣା। ଯଦି ଓଡ଼ିଶାରେ ଆଗାମୀ ଦିନରେ 60% ପର୍ଯ୍ୟନ୍ତ କରୋନା ସଂକ୍ରମଣ ବୃଦ୍ଧି ହେବ, ତାହେଲେ ରାଜ୍ୟରେ ଲକଡାଉନ ଭଳି ପୂର୍ବ ପରି କଟକଣା ଜାରି ହୋଇପାରେ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଚିନ୍ତା ବଢ଼ିଲା, କଟକଣାରେ ହେବ ନା 2 ମାସ ଗଡ଼ିବ? ସେପଟେ ଭାରତର ନିର୍ବାଚନ କମିଶନଙ୍କ ଉପରେ ସମସ୍ତଙ୍କର ଆଖି। କାରଣ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଦେଶରେ ପୁଣି ଥରେ ତୃତୀୟ ଲହର ଆସିବ ବୋଲି ଜଣାପଡ଼ିଛି। ସେଥିପାଇଁ ଆସନ୍ତା 2 ମାସ ପର୍ଯ୍ୟନ୍ତ ଗଡ଼ିପାରେ ପଞ୍ଚାୟତ ନିର୍ବାଚନ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରୁ ଭୁବନେଶ୍ୱରକୁ ଗଡ଼ିବ ମେମୁ ଟ୍ରେନ୍। କାରଣ ଆସନ୍ତା 6 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ 7 ତାରିଖରେ ବାଲେଶ୍ୱର ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ପ୍ରଥମ ମେମୁ ଟ୍ରେନ୍ର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଜାଲରେ ଓଡ଼ିଶାର ଛାତ୍ରଛାତ୍ରୀ, ପୁଣି ବାହାରିଲେ ପଜିଟିଭ୍। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାର ବିଭିନ୍ନ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସ୍ଥଳେ ସୁନ୍ଦରଗଡ଼ ନିକଟସ୍ଥ ଜିଙ୍କ ନଗର ନବୋଦୟ ବିଦ୍ୟାଳୟର 36 ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି, ଯାହାକୁ ନେଇ ଆକ୍ସନ ମୋଡରେ ଆସିଛି ଗଣଶିକ୍ଷା ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଏକ ସପ୍ତାହ ପାଇଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଆସନ୍ତା 7 ତାରିଖରୁ ରାଜ୍ୟରେ ବର୍ଷା ହେବ, ସପ୍ତାହେ ଯାଏଁ ବର୍ଷା ଜାରି ରହିବ। ସେହିପରି 10ରୁ 12 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। 10ରୁ 12 ତାରିଖରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଙ୍ଗାଲି ଡ୍ୟାମରେ ହେବ ଦେଶର ସବୁଠୁ ବଡ଼ ସୋଲାର ପ୍ଲାଣ୍ଟ। ଓଡ଼ିଶା ସବୁଜ ଶକ୍ତି ବିକାଶ ନିଗମ ଓ ଜାତୀୟ ଜଳ ବିଦ୍ୟୁତ ନିଗମ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଫଳରେ 500 ମେଗାୱାଟ ସୌରଶକ୍ତି ଉତ୍ପାଦନ କରାଯିବ। ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ଚାଷୀ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଚାଷୀ ଭାଇ ହନ୍ତସନ୍ତ। ସୂଚନା ଅନୁସାରେ ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ। ମଣ୍ଡିକୁ ମିଲର୍ସ ଆସୁନାହାନ୍ତି କି ଏଜେଣ୍ଟଙ୍କର ଦେଖା ନାହିଁ। ଖୋଲା ଆକାଶ ତଳେ ପଡ଼ି ରହିଛି ସୁନାର ଫସଲ। ଦିନରେ ଖରା ଓ ରାତିରେ ଅସହ୍ୟ ଶୀତ କାକରରେ ପଡ଼ି ରହିଛି ଧାନ। ସେଥିପାଇଁ ଚାଷୀ ଭାଇମାନେ ହନ୍ତସନ୍ତ ହେଉଥିବାର ଜଣାପଡ଼ିଛି। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଦେଖିବାକୁ ମିଳିଥିବାର ଖବର ଆସିଛି। ଖବର, ଚିଲିକାରେ ଆଜି ପକ୍ଷୀ ଗଣନା ଶେଷ ହୋଇଛି। ରିପୋର୍ଟ ଅନୁସାରେ ଚିଲିକାରେ ମୋଟ 183 ପ୍ରଜାତିର 10,74,173ଟି ପକ୍ଷୀ ଥିବାର ଜଣାପଡ଼ିଛି। କେବଳ ପକ୍ଷୀ ଅଭୟାରଣ୍ୟ ନଳବଣରେ 3,58,889ଟି ପକ୍ଷୀ ରହିଛନ୍ତି ବୋଲି ଗଣନାକାରୀଠାରୁ ସୂଚନା ଆସିଥିବାର ଜଣାପଡ଼ିଛି। ଖବର, ଝିଅଙ୍କ ସର୍ବନିମ୍ନ ବିବାହ ବୟସ 21କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିବା ବେଳେ ଏହାର ପୁନଃ ବିଚାର ପାଇଁ ଅନୁରୋଧ କରିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କାରଣ ଉଭୟ ଝିଅ ଏବଂ ପୁଅଙ୍କ ବିବାହ ବୟସ 18 କରିବା ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ଶିଶୁ ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବ୍ରତୀ ପ୍ରଧାନ ବୋଲି ଜଣାପଡ଼ିଛି। ଖବର, ତିନିଟି ଜିଲ୍ଲାକୁ ସଂକୁଚିତ ହେଲା ଓଡ଼ିଆ ଭାଷା। ସୂଚନା ଅନୁସାରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ସଂକୁଚିତ କରିବା ପାଇଁ ସେଠାକାର ସରକାରଙ୍କ ଆଉ ଏକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। କେବଳ ତିନୋଟି ଜିଲ୍ଲାରେ ଏବେ ଓଡ଼ିଆ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ଏପଟେ ଝାଡ଼ଖଣ୍ଡରେ 10ଟି ଜିଲ୍ଲାରେ ଲକ୍ଷାଧିକ ଓଡ଼ିଆ ପିଲା ରହୁଥିବା ବେଳେ ମାତ୍ର ତିନୋଟି ଜିଲ୍ଲାରେ ଓଡ଼ିଆ ଶିକ୍ଷାଦାନ ପଦକ୍ଷେପକୁ ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କ ବିରୋଧରେ ଏକ ଚକ୍ରାନ୍ତ ବୋଲି ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାକୁ ଘାରିଲା କରୋନା ଚିନ୍ତା। କାରଣ ଆଜି ପୁଣି ସାରା ଓଡ଼ିଶାରୁ 1216 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଦୁଇ ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। କହିବାକୁ ଗଲେ କାଲି ସାରା ରାଜ୍ୟରୁ 600 କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଆଜି ସଂଖ୍ୟା ଦ୍ୱିଗୁଣିତ ହୋଇଛି। ତାହା ସହିତ ଦେଶରୁ ଆଜି 55,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ପୁଣି ଥରେ ଓଡ଼ିଶାରେ ବନ୍ଦ ହୋଇପାରେ ସ୍କୁଲ କଲେଜ। କାରଣ ରାଜ୍ୟରେ ପୁଣି ଶିକ୍ଷାନୁଷ୍ଠାନରେ ପଡ଼ିବ ତାଲା। ଗତ 2 ଦିନରେ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ଦେଇ ସରକାର ଏଭଳି ପଦକ୍ଷେପ ନେଇପାରନ୍ତି। କାରଣ ଦୀର୍ଘ 2 ବର୍ଷ ପରେ ଓଡ଼ିଶାରେ ସ୍କୁଲ କଲେଜ ଖୋଲିଥିଲା, କିନ୍ତୁ ବର୍ତ୍ତମାନ ଆଜି କରୋନା ସଂକ୍ରମଣ ଓଡ଼ିଶାରେ 12,000ରୁ ଅଧିକ ବାହାରିଛି। ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରଖିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଆଗାମୀ ଦିନରେ ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯଦି ଓଡ଼ିଶାରେ କରୋନା ସଂକ୍ରମଣ ଏଭଳି ଭାବେ ଦ୍ରୁତ ଗତିରେ ବୃଦ୍ଧି ପାଇବ, ତାହେଲେ କିଛି ଦିନ ମଧ୍ୟରେ ଓଡ଼ିଶାରେ ସମସ୍ତ ସ୍କୁଲ କଲେଜ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ଜଗିଛି ଓଡ଼ିଶାର ସୀମା ମୁକୁଳା ପଡ଼ିଛି। ସୂଚନା ଅନୁସାରେ ଛତିଶଗଡ଼ ଓଡ଼ିଶା ସୀମାରେ କୋରାପୁଟ ଜିଲ୍ଲା କୋଟାପଡ଼ା ବ୍ଲକ ଅନ୍ତର୍ଗତ ଚାନ୍ଦିଲିଠାରେ ଓଡ଼ିଶା ପକ୍ଷରୁ ବିନା ଯାଞ୍ଚରେ ଗାଡ଼ି ଚଳାଚଳ କରୁଛି। କିଏ ଆସୁଛି, କିଏ ଯାଉଛି, ତାହାର କୌଣସି ତଥ୍ୟ ରହୁନି। ସେପଟେ ଓଡ଼ିଶା ସୀମାକୁ ଅତିକ୍ରମ କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଯେ କେହି ବି ଯେତେବେଳେ ଚାହିଁବ ଓଡ଼ିଶା ଭିତରେ ପଶୁଛି। ସେପଟେ କିନ୍ତୁ ଛତିଶଗଡ଼ ପକ୍ଷରୁ ସୀମାରେ ଚେକ୍ ପୋଷ୍ଟ କରାଯାଇଛି। ପୁଲିସ, ବନ ବିଭାଗ ସମେତ ଅନ୍ୟ କିଛି ବିଭାଗର କର୍ମଚାରୀ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ନଜର ରଖିଛନ୍ତି। କାରଣ ଦିନକୁ ଦିନ ଦେଶରେ ସଂକ୍ରମଣ ବଢ଼ୁଛି। ସେଥିପାଇଁ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ଅଧିକ ଚେକିଂ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସୀମାରେ ଚେକିଂ ବରାବର ହୋଇପାରୁନଥିବାର ଜଣାପଡ଼ିଛି। ଖବର, ଓମିକ୍ରନକୁ ଆଦୌ ହାଲକାରେ ନିଅନ୍ତୁ ନାହିଁ, ଚେତାବନୀ ଦେଲେ ବିଶେଷଜ୍ଞ। କାରଣ ଦିନକୁ ଦିନ ସାରା ବିଶ୍ୱଠୁ ଆରମ୍ଭ କରି ଦେଶ ଓଡ଼ିଶାରେ କରୋନାର ନୂଆ ଭାରିଏଣ୍ଟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଡେଲ୍ଟା ଠାରୁ କମ୍ କ୍ଷତିକାରକ ହେଲେ ମଧ୍ୟ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ବିଳମ୍ବ ନ କରିବା, ସେଥିପାଇଁ ଓମିକ୍ରନକୁ ଆଦୌରେ ହାଲକା ନ ନେବାକୁ ବିଶେଷଜ୍ଞମାନେ ଲୋକକୁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।